ପୁଅଟା ତ ଏଇଠି ଜନ୍ମ ହେଇଥିଲା ଆଜ୍ଞା। ଏଇଟା ପୁଅଟା ଜନ୍ମ ହେଲା ପରେ ଭଣଜାକୁ ସନ୍ଦେହ କଲା କେମିତି ପୁଅ ସମାନେ, ଆଉ ଯଦି ସମାନେ ଗଲା ମାନେ ଏଇଠି କେସ୍ ହେଲା। କେସ୍ କାହିଁକି ଉଠେଇଲା? 8 ମାସ ହେଲା ମତେ ଦେଇଛି ତାକୁ। 6 ବର୍ଷ ହେଲା ଟର୍ଚର କରୁଥିଲେ, ମେଣ୍ଟାଲି ପ୍ରେସର କରୁଥିଲେ, ବାଡ଼ା ବାଡ଼ି କରୁଥିଲେ, ତୋଟି ଚିପି ଦଉଥିଲା, ଠିଆ ହେଇ ପଡୁଥିଲା। ବାହାଘର ହେଲା ବେଳକୁ ମାନେ ଭଣଜାକୁ ଧରିକିରି ଆସିଲେ। ଭଣଜାକୁ ଧରିକି ଆସିଲା ପରେ ତାର ଯଦି ଭଣଜାକୁ ଖାଇବାକୁ ଦେଇଦେଲା, ଭଲ ମନ୍ଦ ବୁଝିଲା, ସିଏ ବାଡ଼େଇଲା ବେଳକୁ ଟିକେ ସହଯୋଗ କରିଦେଲା ବୋଲେ ସନ୍ଦେହ କଲା ପରେ ଆଜି ଯୋଉ ମାନେ ଝିଅ ଆମର ସ୍ୱପ୍ନା ଡାଇରେକ୍ଟ ସେ କଣ କଲା, ଆଜି ପର୍ଯ୍ୟନ୍ତ ଜଣେଇ ନଥିଲା ଥାନାକୁ।
ସ୍ୱପ୍ନା।
ଯେତେବେଳେ ଏ ପୁଅ ପିଲା ଜଣେଇଥିଲା ମୋ ଭଣଜା ମାନେ ସମ୍ପର୍କ ଅଛି, ସମ୍ପର୍କ ଥାଇକିରି ବାଡ଼ାବାଡ଼ି ପିଟାପିଟି କରୁଛି ବୋଲି। ହେଲେ ବାଡ଼ାବାଡ଼ି ପିଟାପିଟି କରୁଛି ବୋଲି ବୋଇଲେ ଆଜ୍ଞା, ସିଏ ଜିଆରପିରେ ଦେଇଥିଲା। ଦଉଥିଲା କଣ ପାଇଁ? ସେଟଲମେଣ୍ଟ କଲା କଣ ପାଇଁ? ଆଉ ଥରେ ଭଣଜାକୁ ଲଗେଇକିରି ନାଟକ କଲା, ଆକୁ ବାପା ଘରେ ନେଇ ଛାଡ଼ିଦେଲା। ପୁଅଟା ତ ଏଇଠି ଜନ୍ମ ହେଇଥିଲା ଆଜ୍ଞା। ଏଇଟା ପୁଅଟା ଜନ୍ମ ହେଲା ପରେ ଭଣଜାକୁ ସନ୍ଦେହ କଲା କେମିତି ପୁଅ ସମାନେ, ଆଉ ଯଦି ସମାନେ ଗଲା ମାନେ ଏଇଠି କେସ୍ ହେଲା। କେସ୍ କାହିଁକି ଉଠେଇଲା? ସେ ଭଣଜା ବାଡ଼େଇ ବୋଲି ବୋଇଲା। ମାଇଁକି ଯେତେବେଳେ ବାଡ଼ଉଛ, କାହିଁକି ବାଡ଼ଉଛ ବୋଲି କହି ସେ ବାଡ଼େଇଲା। ହେଲେ ଏବେ ସ୍ୱପ୍ନ ଆମର ଆଜିକି ଦୀର୍ଘ 8 ମାସ ହେଲା ମୋତେ ଦେଇଥିଲା। 8 ମାସ ଭିତରେ ମୁଁ ଯାଇଥିଲି ଓଡ଼ଗାଁ ନୟାଗଡ଼ ତାଙ୍କର ନଣନ୍ଦ ଦେଇକି ବୁଝିବା ପାଇଁ। ବୁଝିବାରୁ ତାଙ୍କ ନଣନ୍ଦ କହିଲେ, ଭଗବାନଙ୍କର ଦୟା ହଉ, ବୁଝେଇକିରି ତାଙ୍କୁ ମିଶେଇ ଦିଅ। କିନ୍ତୁ ମିଶେଇ ଦିଅ ବୋଲିବାରୁ ମୁଁ ଆସିଲି, ଆମର କାନ ନାୟକକୁ ଡାକିଲି, ଓକେ, ଯୋଉ ଆମର ଟିଟି ଡାକିଲେ ଗୁରୁ, ସେ ଘର ଭଙ୍ଗା ଦୀନବନ୍ଧୁ ସିଏ ଡାଇରେକ୍ଟ ଆସିଲା। କାହ୍ନୁ ଚରଣ ସେ କହିବାରେ ତାର କ୍ଷମତା ହଉନି, କିନ୍ତୁ ସିଏ ତ ପାଳିଆ ମିଶୁଛି, ପ୍ରମାଣ ସବୁ ରଖିଛି ଏ ଦୀନବନ୍ଧୁ ଭଳି। ଏ ଦୀନବନ୍ଧୁକୁ ଧରାଯାଉ, ତୁରନ୍ତ ଆରେଷ୍ଟ କରନ୍ତୁ, ତା ଘରଟା ବସୁ। ଆଜି ତାର କୋର୍ଟରେ ଆଜ୍ଞା।
ହେଲେ ଆଜି କଣ ଦେଲ ଜିଆରପି ଥାନାରେ ଦେଲା ପରେ?
କେସ୍ ଦିଆହେଲା। କେସ୍ ଦିଆହେଲା, ହାଇକୋର୍ଟରେ ପକେଇଥିଲା, ଏସପି, ଡିଜି, ଡିଆଇଜି, ଆଇଜି, ମହିଳା କମିଶନର ପାଖକୁ ଯାଇଥିଲୁ। ମହିଳା କମିଶନର ହେଲେ କହିକିରି ଆମେ ଆସିଲୁ, ଝିଅର ତା ସ୍ୱାମୀର ଦାଣ୍ଡରେ ଧାରଣାରେ ବସିବ, କବାଟ ଭାଙ୍ଗି ଘରେ ପଶିବ। ତା ସ୍ତ୍ରୀ ତ ତା ଘରେ ପଶିଲା, କେସ୍ ଦେଇନି ନା। ତା ସ୍ୱାମୀ ପୋଲିସ ବାଲା ଆଣନ୍ତୁ ଆଉ ତା ପୁଅକୁ ଆଣିକିରି ଦିଅନ୍ତୁ, ଦେଲେ ତା ଘର ଭିତରେ, ନହେଲେ ତ ଧାରଣା ଜାରି ରହିଲା। ଆଜି ପର୍ଯ୍ୟନ୍ତ ଏଇଠି ରନ୍ଧାବଢ଼ା କରି ଖାଇବ ପିଇବ, ଏଇଠି ଏକା ଧାରଣା ଦବ।